ଯଶୀପୁର ବ୍ଲକ ପରିସର ଭିତରେ ଅନୁଷ୍ଠିତ ହୋଇଯାଇଛି ନୂତନ ମନ୍ଦିର ଏବଂ ଗଣେଶ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କିଛି ବର୍ଷ ପୂର୍ବରୁ ପ୍ରଭୁ ଶ୍ରୀ ଗଣେଶ ଭଗବାନଙ୍କ ବିଗ୍ରହ ବିଡିଓଙ୍କ ଅଫିସ ଭିତରେ ସାଧାରଣ ଆସ୍ଥାନରେ ଥାଇ ପୂଜା ପାଉଥିଲେ। ତେଣୁ ବ୍ଲକ ପ୍ରଶାସନ ତରଫରୁ ଏକ ମନ୍ଦିର ନିର୍ମାଣ କରାଯାଇ ଗଣେଶ ମହାପ୍ରଭୁଙ୍କ ବିଗ୍ରହ ସ୍ଥାପନ ସହ ଦଧିନଉତି ସ୍ଥାପନ ଏବଂ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏଠାରେ କର୍ତ୍ତା ଭାବରେ ରହି ମାନଗୋବିନ୍ଦ ନାୟକ ତାଙ୍କ ପତ୍ନୀ ଏବଂ ସଞ୍ଜିତ ମହନ୍ତ ତାଙ୍କ ପତ୍ନୀ ପୂଜା କାର୍ଯ୍ୟଟିକୁ ସମ୍ପନ୍ନ କରିଥିଲେ। ଏହି ଅବସରରେ ଯଶୀପୁର ବ୍ଲକ ପରିସର ଭିତରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆମ୍ଭେ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ତ୍ରିପାଠୀ, ବିରଜୟ ଗୋବିନ୍ଦପୁର ଶାସନ ସୁଆମରୁ ଆମେ ଆସିଥିଲୁ ପଣ୍ଡିତ ସମୂହ।
ଆଜି ଯଶୀପୁର ବ୍ଲକ ପରିସରରେ ଯେଉଁ ଗଣେଶ ଠାକୁରଙ୍କ ମନ୍ଦିର ପ୍ରତିଷ୍ଠା ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଏଇ ବିଘ୍ନ ବିନାଶନ ମହାଗଣପତି, ସିଏ ସାଧାରଣ ଗୋଟିଏ ଆସ୍ଥାନ ରହିକି ପୂଜା କରୁଥିଲେ। ଯାହା ହଉ, ଏ ବ୍ଲକର ସମସ୍ତ ଉଦ୍ୟୋକ୍ତା ଏବଂ ସମିତି ସଭ୍ୟ ଏବଂ ଚେୟାରମ୍ୟାନ୍ ତଥା ଅନ୍ୟାନ୍ୟ ଉଦ୍ୟୋକ୍ତାମାନଙ୍କର ଅଦମ୍ୟ ଚେଷ୍ଟା ଏବଂ ନିଷ୍ଠା ବଳରେ ତାଙ୍କ ପାଇଁ ଗୋଟିଏ ଛୋଟିଆ ଦେବାଳୟ ପ୍ରତିଷ୍ଠା କରାଗଲା ଏବଂ ସେଇଠି ତାଙ୍କୁ ଉପଯୁକ୍ତ ସ୍ଥାନରେ ସ୍ଥାନିତ କରିବାର ପ୍ରୟାସ କରି ଆଜି ଏ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ ହୋଇଛି।
ଯଶୀପୁରରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ।